ଦେଖନ୍ତୁ, ଅନଲକ୍ ପ୍ରୋସେସ୍ ଉପରେ ଯେତିକି ଇନପୁଟ୍ ସରକାର ନେଇଛନ୍ତି, ନିଶ୍ଚୟ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସରକାରଙ୍କ ତରଫରୁ ସରକାରୀ ହିସାବରେ କୁହାହେବ। ଆମେ ଦେଖୁଛନ୍ତି ଭୁବନେଶ୍ୱରରେ ଯେତିକି ଅଛି, ଆମକୁ ଗୋଟେ ୱାର୍ଣ୍ଣିଂ ସାଇନ୍ ଦେଉଛୁ ଯେ ଆମେ ଆହୁରି ସର୍ଭେଲାନ୍ସଟାକୁ ଜାରି ରଖିବା। ଯଦିଓ ବଢ଼ି ନାହିଁ, ତଳ ଉପର ଗୋଟେ କହିବାକୁ ଗଲେ ଗୋଟେ ସମାନ ସ୍ତରରେ ରହୁଛି, କିନ୍ତୁ ଆମକୁ ସତେଜ ହେଇକି ରହିବାକୁ ପଡ଼ିବ ଦୁଇଟି କାରଣରୁ। ଗୋଟିଏ ହେଲା ଏଇଠି ଯେଉଁଠି ରହୁଛି, ଦ୍ୱିତୀୟ ହେଲା ଅଲଗା ଜିଲ୍ଲା ରାଜ୍ୟମାନଙ୍କରେ ଧୀରେ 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 ସଂକ୍ରମଣ ବଢ଼ୁଛି। ତେଣୁ ଆମେ ସଜାଗ ହେଇକି ରହିବା। ତା ପାଇଁ ସରକାରଙ୍କ ତରଫରୁ କ'ଣ ଆଜି ସନ୍ଧ୍ୟା ଭିତରେ ଆସିବ, ଆପଣ ଟିକେ ଦୟାକରି ଅପେକ୍ଷା କରନ୍ତୁ। ଆମେ ଦେଖିଲେ ବର୍ତ୍ତମାନ କଟକରେ ପ୍ରାୟ ଷ୍ଟାଟିକ୍ ଅଛି, ଭୁବନେଶ୍ୱର, ଖୋର୍ଦ୍ଧା ଅପ୍ ଆଣ୍ଡ ଡାଉନ୍ ଟିକେ ହେଉଛି। ଆଉ ସବୁ ଜାଗାରେ ଯେମିତି ତିନି ଫିଗର ରହିଛି, ଜଗତସିଂହପୁର ବୋଧେ ଥ୍ରୀ ଫିଗର୍ସରେ ରହୁଛି, ପୁରୀ କମୁଛି, ବଢ଼ୁଛି, କିନ୍ତୁ variation, standard variation, deviation is not much more. ତେଣୁ ଆମେ ଆଶା କରିବା କେମିତି ଜିନିଷଟି ଆମ ହାତରୁ ଉପରକୁ ନ ଯାଉ, ସେଇଟାକୁ ଆମେ କଣ୍ଟେନ୍ କରିବାକୁ ଚେଷ୍ଟା କରିବା। ଆଉ ଆ ପାଇଁ ଆମକୁ ସର୍ଭେଲାନ୍ସ ଜାରି ରଖିବାକୁ ପଡ଼ିବ। ଆମକୁ ଅତି ସଜାଗ ହେଇକି ଯେତିକି କୋଭିଡ଼ର ଅଲଗା କିଛି ନୂଆ ଜିନିଷ ନାହିଁ, ଯେତିକି କୋଭିଡ଼ ମ୍ୟାନେଜମେଣ୍ଟର କରାଯାଇଛି, କରାଯାଏ ଜିନିଷ, ସର୍ଭେଲାନ୍ସ କରାଯାଏ, ଆପଣଙ୍କର ବର୍ତ୍ତମାନ ଆସିଲା ଭ୍ୟାକ୍ସିନେସନ୍ ହେଲା, ଭ୍ୟାକ୍ସିନେସନ୍ କରାଯାଏ, ତାପରେ ଟ୍ରିଟମେଣ୍ଟର ଫେସିଲିଟି କରାଯାଏ। ସେ ତିନିଟି ସାଙ୍ଗରେ ଆମ ବାରମ୍ବାର ଆମେ କହି ଆସୁଛୁ, ଲୋକମାନେ ଟିକେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ବହୁତ ଲୋକ ମାନିଲେଣି କିଛି, ସେଇଟା ଜାରି ରଖନ୍ତୁ। ଭାବନ୍ତୁ ନାହିଁ ଯେ ଏଇଟା କମିଗଲା ବୋଲି, କିନ୍ତୁ ଆମକୁ ସତର୍କ ଘଣ୍ଟି ହେଲା। କେରଳରେ ଦେଖନ୍ତୁ, 12%ରୁ ଉପରୁ ପଜିଟିଭ୍ ରେଟ୍ ଚାଲିଛି, ଅଲଗା ଜାଗାରେ ବି ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ଆମେ ଜଗିକି ରହିବା କେମିତି ଆମର ଏଇ ପଜିଟିଭ୍ ରେଟ୍ ନ ବଢ଼ୁ। ହେଇପାରେ, ତାଙ୍କ ଉପରେ ଅଫିସିଆଲି ଯେହେତୁ ଏନ୍ସିଡିସିର 6 ଜଣିଆ ଟିମ୍ ଯାଇକି ବର୍ତ୍ତମାନ କେରଳରେ ଅଛି, ଆମେ ତା ଉପରେ ମତାମତ ଦେବା ଠିକ୍ ହେବନି। ସେମାନେ କଣ୍ଟିନ୍ୟୁଏସନ୍ ଫେଜ୍ କହୁଛନ୍ତି କି ଅଲଗା ଗୋଟେ ସର୍ଜ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଗ୍ଲୋବାଲରେ ଚାରିଆଡ଼େ ଟିକେ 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 ବଢ଼ିଲାଣି। ତେଣୁ ଆମେ ଦେଖିବା, ଆମେ କଣ୍ଟେଣ୍ଟ କରିକି ରଖିପାରିଲେ ବହୁତ ଭଲ କଥା। ଲହର ସବୁ ପାଣ୍ଡେମିକ୍ ବା ସବୁ ଏପିଡେମିକ୍ର ଥାଏ, ବଢ଼େ କମେ, ବଢ଼େ କମେ। କିନ୍ତୁ ଏଠି ଗୋଟେ ଆମର ଏକ୍ସପର୍ଟ ମାନେ କହିସାରିଲେଣି, ଯେହେତୁ ମ୍ୟୁଟାଣ୍ଟ ଭେରିଏସନ୍ ହେଉଛି, ଲହର ଫଲୋଇଂ ଲହରରେ ଏଫେକ୍ଟ କମ୍ ରହେ ଏପିଡେମିକ୍ର। କିନ୍ତୁ ଏଠି ଯେହେତୁ ମ୍ୟୁଟାଣ୍ଟ ହେଉଛି, ଏକ୍ସପର୍ଟମାନଙ୍କ ମତ ଯେ ଏ ଯେଉଁ ଲହର ଯେଉଁ ହେଉଛି, ସେ ଲହରରେ ଏଫେକ୍ଟଟା ଲୋକମାନଙ୍କ ଉପରେ ଯେତେ କମ୍ ପଡ଼ିବା କଥା ସେତେ କମ୍ ପଡ଼ୁନି, ସିଭିଅରିଟି ରହୁଛି। ତେଣୁ ଲହର ସଦାବେଳେ ଲହର ଆସେ। ଆମର ଯେତେ ପାଣ୍ଡେମିକ୍ ଦେଖନ୍ତୁ, ଗୋଟେ ୱେଭିଂ ହେବ, ପୁଣି ଡାଉନ୍ ହେବ, ସମାନରେ ରହିବ, କିନ୍ତୁ ଗୋଟିଏ ଅର୍ଗାନିଜମର ମ୍ୟୁଟେସନ୍ ବେଶୀ ହୁଏନି। କିନ୍ତୁ ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି, ସବୁ ଜାଗାରେ କୁହାଯାଉଛି ଆର ରାପିଡ଼ ମ୍ୟୁଟେସନ୍ ହେଉଛି। ଯଦି ଏଇ ରାପିଡ଼ ମ୍ୟୁଟେସନ୍ ଦ୍ୱାରା ଡିଫରେଣ୍ଟ ଏଫେକ୍ଟ ମାନେ ଫେଜ୍ରେ ଏଫେକ୍ଟଟା ବେଶୀ ରହୁଛି। ତେଣୁ ତା ପାଇଁ ଯେତିକି ଆମେ ସର୍ଭେଲାନ୍ସ ଦୃଷ୍ଟିରୁ ବା କଣ୍ଟେନମେଣ୍ଟ ଦୃଷ୍ଟିରୁ ଯାହା ବ୍ୟବସ୍ଥା କରିବା କଥା, ଆମେ ଭାବୁଛୁ ଆମେ କରିକି ରଖିଛୁ। ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସର୍ଭେଲାନ୍ସ ଜାରି ରଖିବାକୁ ପଡ଼ିବ, କମ୍ୟୁନିଟିର ପାର୍ଟିସିପେସନ୍ ଦରକାର। ଭ୍ୟାକ୍ସିନେସନ୍ ଆମର ଚାଲିଛି, ଆମର ସେଇ ଅନୁସାରେ ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଆମର ଭ୍ୟାକ୍ସିନେସନ୍ ଚାଲିବ। ଆମେ ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଆମର ରାଜ୍ୟ ହିସାବରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ ସମସ୍ତେ କେମିତି ମାନି